ଯାଜପୁର ଜିଲ୍ଲା ଦଶରଥପୁର ନିଜାମପୁର ପଞ୍ଚାୟତର ରଡ଼ଗାଁ ରେଭେନ୍ୟୁ କ୍ରିକେଟ ଗ୍ରାଉଣ୍ଡରେ ଆଜି ଭେଟେରାନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବୈତରଣୀ କ୍ରିକେଟ ଟିମ୍ ଏବଂ ବ୍ରାହ୍ମଣୀ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ପୂର୍ବ ବର୍ଷର champion team Baitarani cricket team Brahmani cricket ଟିମ୍କୁ ହରାଇ ପୁନଃ ଏ ବର୍ଷ ମଧ୍ୟ ଫାଇନାଲ ମ୍ୟାଚ୍ରେ ଚମ୍ପିଆନ ହୋଇଛି। ଏହି ଫାଇନାଲ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଟିଭିର ଜଣାଶୁଣା ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ମହାପାତ୍ର, ଓଡ଼ିଆ ଫିଲ୍ମର ତାରକା ଆଶୁତୋଷ ମିଶ୍ର, ଓଡ଼ିଆ ଫିଲ୍ମର ପ୍ରସିଦ୍ଧ ନିର୍ଦ୍ଦେଶକ ସୁବ୍ରତ ନାୟକ, ମଙ୍ଗଳପୁର ସିଏଚ୍ସିର ମୁଖ୍ୟ ଡକ୍ଟର ଉମାକାନ୍ତ ମଲ୍ଲିକ, ୱେବ୍ ମିଡିଆ ଓଡ଼ିଶା ନ୍ୟୁଜ୍ ଲାଇଭ୍ର ଯାଜପୁର ଜିଲ୍ଲାର କୋର୍ଡିନେଟର ଚିତ୍ତରଞ୍ଜନ ମଲ୍ଲିକ, ଅଞ୍ଚଳର ପୂର୍ବତନ ଶିକ୍ଷକ ବିମଳ ରାୟ, ନିଜାମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସେବତୀବାଳା ପରିଡ଼ା, ସମିତି ସଭ୍ୟ ରୁକ୍ମିଣୀ ମଲ୍ଲିକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ମଧ୍ୟ ପ୍ରଦାନ କରିଥିଲେ। ଦଶରଥପୁରରୁ ବିଦ୍ୟାସାଗର ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।